ଆକ୍ଚୁଆଲି ମୁଁ ତ ହଷ୍ଟେଲରେ ଥିଲି ସେତେବେଳେ, ମୋତେ ଏତେ ଭଲସେ ଯାହା ଜଣା ନାହିଁ। ଯାହା ମୁଁ ଭିଡ଼ିଓରେ ଆଉ ମୋ ଘର ଲୋକଠୁ ଶୁଣିଛି ଯେ ଆଣ୍ଟି ଜଷ୍ଟ ବାହାରେ ଥିଲେ ଛାଡ଼ିବା ପାଇଁ, କରିବ ତାଙ୍କର ବସ୍ ଆସିବାର ଥିଲା, ତ ବସ୍ରେ ଜଷ୍ଟ ମୋ ଆଈଙ୍କୁ ନେଇ ଡ୍ରପ୍ କରିବାର ଥିଲା। ତ ସେପଟୁ ମାମୁଁ ଭୋଜି ଖାଇକି ଯାଇ ଖାଇବାକୁ ଯାଇଥିଲେ ଆଉ ଖାଇକି ଫେରୁଥିଲେ। ଫେରି ସାରିଲା ପରେ ଆଣ୍ଟି ତାଙ୍କୁ କଲ୍ କରିଛନ୍ତି କି ଆସ ଏଇଠି, ଆମେ ମାଆଙ୍କୁ ଛାଡ଼ିଯିବା। ଆଉ ସେ ସମୟରେ ଅଙ୍କଲ ଆସିକି ପହଞ୍ଚିଛନ୍ତି। ତ ଇନସିଡେଣ୍ଟ ଯେମିତି ହେଲା କି କିଏ ମାନେ ବହୁତ କିଛି କଥା କହୁଛନ୍ତି, ବଟ୍ ଏମିତି ହେଇଛି ଯେ ଆଣ୍ଟି ଆସିକି ପହଞ୍ଚିଛନ୍ତି ଏବଂ ଗାଡ଼ିଟା ରଖିଛନ୍ତି ସେଇଠି। ଆଉ ସେଇଠୁ କାଲି ଯେଉଁ ଅଙ୍କଲକୁ ମୁଁ ଭେଟି ଯାଇଥିଲି, ତାଙ୍କର ଯେଉଁ ମାନେ ଯେଉଁ ଟାଇମ୍ରେ ଇନସିଡେଣ୍ଟ ହେଲା ତ ତାଙ୍କ ସେନ୍ସ ନଥିଲା। କାଲି ତ ମୁଁ ପଚାରିଥିଲି କି କ'ଣ ହେଇଥିଲା ସେଇଠି ଅଚାନକ ସେ କ'ଣ, ତ ସେ କହିଲେ ଆଉ ଜଷ୍ଟ ଦିଦି ଖାଲି ଯାଇକି ସେ ସାମାନ ଗୁଡ଼ା କାଢ଼ୁଥିଲା ଏକା, ଅଚାନକ ସେ କ'ଣ ହେଲା ମୋତେ କିଛି ଜଣା ନାହିଁ, ମୁଁ କ'ଣ ହେଲା ମୁଁ କିଛି ଜାଣିପାରୁନି। ଆଉ ମୋ ଅଙ୍କଲର ଷ୍ଟେଟମେଣ୍ଟରେ ଏଇଟା ବି ଥିଲା ଯେ ମାନେ ଯେଉଁ ସଡନ୍ ଆସିଛି, ସେ ଗାଡ଼ି ସେପଟୁ ଆସିଛି, ମୋ ଆଣ୍ଟି ବାସ୍ ସାମାନ କାଢ଼ୁଛନ୍ତି, ସେତିକି ଭିତରେ ଆଣ୍ଟିକୁ ଯେଉଁ ଧକ୍କା ଦେଇଛି, ଆଣ୍ଟିଙ୍କର ସେଇଠି ସ୍ପଟ୍ ଡେଥ୍ ହେଇଯାଇଛି। ଅଙ୍କଲ ଛିଟକିକି ପଡ଼ିଛନ୍ତି। ପୁଣି ଥରେ ସେ ଗାଡ଼ି ଏତେ ରେକଲେସ୍ ଡ୍ରାଇଭିଂ, ସେ ମାନେ ସେ ତା ଭିତରେ କିଛି ମାନସିକତା ବୋଲି କିଛି ନଥିଲା, ପୁଣି ଥରେ ରିଭର୍ସ କରି ପୁଣି ଥରେ ସେ ଗାଡ଼ି ସହିତ ମୋ ଆଣ୍ଟିକୁ ଘୋଷାଡ଼ିକି 100 ମିଟର ନେଇଛି। ଏବଂ ସେଇଟା ତ ହେଲା ହେଲା, ତାପରେ କ'ଣ ହେଇଛି, ମୋର ଅଙ୍କଲ ଯେଉଁ ପଡ଼ି ଯାଇଥିଲେ, ଗଡ୍ ନୋସ୍ ଯିଏ ବି ତାଙ୍କୁ ପହଞ୍ଚେ, ସେଇଥିପାଇଁ ମୁଁ ବହୁତ ଥ୍ୟାଙ୍କଫୁଲ୍ ସେ ଲୋକକୁ କି ତାଙ୍କେ ପହଞ୍ଚେଇଥିଲେ। ଆଣ୍ଡ ଅଙ୍କଲଙ୍କ ହାଲତ ବି ଠିକ୍ ନାହିଁ। ଆଉ ଏବେ ଆମେ କହିବି ନାହୁଁ ତାଙ୍କୁ କି ଏମିତି ଅଲରେଡ଼ି ହେଲାଣି। ଅଙ୍କଲଙ୍କ ଷ୍ଟେଟମେଣ୍ଟରେ କହିଲେ କି ଆଉ ଅଙ୍କଲ କହିଲେ ସେଇଠି କି ମୁଁ ଯେତେବେଳେ ମୋ ଭଉଣୀକୁ ଓଲଟଉଛି, ଏମିତି ସାଇଡ୍ କିନା ଓଲଟଉଛି, ଆଉ ସେ ସେଇଠି ନାହିଁ। ନାଇଁ, ପୋଷ୍ଟମର୍ଟମରେ ସେମାନେ ମାନେ ଯାହା ପ୍ରୋସିଜର କଲେ ମୁଁ ତ ଜାଣିନି। ମୁଁ ଭିଡ଼ିଓ କଲ୍ରେ ହିଁ ଯାହା ଦେଖିଛି, ମୋ ଆଣ୍ଟିଙ୍କ ଏତିକି ହିଁ ଫେସ୍ ଦେଖେଇଲେ, ସେ ଫଟୋ ଗୁଡ଼ା ବି ଅଛି ମୋ ପାଖରେ, ଏତିକି ହିଁ ଫେସ୍ ଦେଖେଇଲେ ଆଉ ସେ ଫେସ୍ ଦେଖିବା ଲାୟକ ନଥିଲା। ମୋ ଆଈଙ୍କ ନାଁ ହେଉଛି ରାଜକୁମାରୀ ପ୍ରଧାନ ଆଉ ସିଏ ହେଉଛନ୍ତି ଗୋଟେ 75 ଇୟର୍ସର ଲେଡି। ଆକ୍ଚୁଆଲି ମୋ ଅଜାଙ୍କ ପେନସନ୍ ଆସିବାର ଥିଲା। ମୋ ଅଜାଙ୍କ ପେନସନ୍, ମୋ ଅଜା 2000 ଆଣ୍ଡ ରିସେଣ୍ଟ ହିଁ ଇଏ କଲେ, ଡେଥ୍ କଲେ ଅକ୍ଟୋବର 9ରେ, 2022 ଅକ୍ଟୋବର 9ରେ ସେ ଡେଥ୍ କରି ଯାଇଥିଲେ। ତ ତାଙ୍କ ପେନସନ୍ ରିସିଭ୍ କରିବା ପାଇଁ ବୋଧେ କଲ୍ ଆସିଥିଲା, ସେ ଯାଉଥିଲେ। ଆଜ୍ଞା, ଏଇଟା ମାନେ କଦାପି ଟ୍ରୁ କଥା ହିଁ। ଆମକୁ ଭୟ ଲାଗୁଛି ରାସ୍ତାରେ ଯିବା ପାଇଁ। ଆଗରେ ଆମେ ଦେଖୁଥିଲୁ ବହୁତ ସାରା ଆକ୍ସିଡେଣ୍ଟ ହେଇକି ଲୋକ ମରୁଥିଲେ, ଏବେ ମୋ ବସ ହିଁ ଯଦି ମାରୁଛି, ଗଭର୍ଣ୍ଣମେଣ୍ଟ ଯେଉଁ ସୁବିଧା ପ୍ରୋଭାଇଡ଼ କରିଲା ଜନତା ପାଇଁ, ସେ ମୋ ବସ ହିଁ ଯଦି ଆଟାକ୍ କରୁଛି, ଆମେ କାହାକୁ ବୋଲି ଭରସା କରିବୁ? ଆମେ କାହାକୁ ଭରସା କରିପାରୁନୁ। ଆଉ ମୁଁ କାହାକୁ ଏଇଠି ଦାୟୀ ଦେବି, ମୁଁ କିଛି ଜାଣିପାରୁନି। ଆଣ୍ଡ that person ଯିଏ ଏ କାମ କରିଛି, that fellow hasn't killed our parents. ବାକି ଯାହାକୁ ବି କରିଛି, they are also in a loss. ସେମାନେ ମଧ୍ୟ ଗ୍ରିଫରେ ଅଛନ୍ତି। I should ସେ କି government should take a strict action.
ଦାୟୀ ଯଦି କହିବାକୁ ଗଲେ ଏଇଠି କାହାକୁ ହିଁ ଦାୟୀ କରିବେ? ମାନେ ସେଦିନ ରାତିରେ ଆମମାନଙ୍କୁ କାହାକୁ କିଛି ଆଇଡ଼ିଆ ନଥିଲା। ଆଉ ତାପରେ ଯାଇକି ମାନେ ସେମାନେ ଜଷ୍ଟ ନର୍ମାଲି ଗାଁକୁ ହିଁ ଯାଉଥିଲେ, ତ ଗାଁକୁ ଯିବା ପାଇଁ ସେମାନେ ବାହାରିଥିଲେ। ସେମାନେ କଳିଙ୍ଗ ବିହାରରୁ ହିଁ ଆସୁଥିଲେ, ତ ଆସିକିନା ଜଷ୍ଟ ସେମାନେ ଠିଆ ହେଇଯାଇଛନ୍ତି ଡିପୋରେ। ସେଇଠି ବହୁତ ଲୋକମାନେ ଥିଲେ ଯେଉଁମାନେ କି ସେଇଠି ୱେଟ୍ କରୁଥିଲେ। ତ କାହାର କିଛି ଆଇଡ଼ିଆ ନଥିଲା କି ତାପରେ କ'ଣ ହେବାକୁ ଯାଉଛି କହିକି। ଆଉ ସେଇ ଟାଇମ୍ରେ ମାନେ ମୋ ବସ୍ ଆସିଲା suddenly, that too of a different route, 33 number, ଯେଉଁଟାକି କେବେ ହେଲେ ବି ଏ ରୁଟ୍ରେ ଆସେନି। ସେ ଆସିକିନା ମାନେ ଏତେ ରସ୍ ଡ୍ରାଇଭିଂ ତାର, ମାନେ ଯେଉଁମାନେ ସେଠି ପ୍ରେଜେଣ୍ଟ ଥିଲେ ତ ସେମାନେ ଆମମାନଙ୍କୁ ଇନଫର୍ମ କଲେ କି ସେଇଠି ଆରାଉଣ୍ଡ 80-90 ସ୍ପିଡ଼ରେ ସେ ତାର ଚଲେଇକିନା ଯାଉଥିଲା ଆଉ ଆସିଲା ଡାଇରେକ୍ଟଲି ମୋ ଆଣ୍ଟିଙ୍କୁ ସବୁଠୁ ଫାର୍ଷ୍ଟରେ ସେ ହିଟ୍ କଲା। ହିଟ୍ ଆଣ୍ଡ ରନ୍ କରିସାରିଲା ପରେ ବି ଆଉ ଥରେ ସେ ବ୍ୟାକ୍ କରିକି ଦେନ୍ ତାଙ୍କ ଉପରେ ଆଉ ଥରେ ଚଢ଼େଇଲା। ଯଦି ଏତିକି କରିକିନା ବି ତାକୁ ଯଦି ସାଟିସ୍ଫାକ୍ସନ୍ ମିଳୁନି, ତାପରେ ଯାଇକି ଆହୁରି ଲୋକମାନେ ସେଇଠି ମରିଛନ୍ତି। ମେନ୍ ଜିନିଷ ହେଉଛି ଯେତେବେଳେ ସେ ନେଇକିନା ଯାଉଛି, ଯଦି ସେ ଲୋକକୁ ସେତିକି ହେଲେ ବି ସେନ୍ସ ଥାନ୍ତା ତ ସେ କେବେ ହେଲେ ବି ଏମିତି କରିନଥାନ୍ତା ଏସବୁ ଜିନିଷ। ଆଉ ତାପରେ ମୋ ବସ୍ ଖାଲି ମୋ ଫ୍ୟାମିଲି ମେମ୍ବରକୁ ନେଇଛି କହିକି this is not the issue, this is a ମାନେ ଷ୍ଟେଟ୍ର ଇସ୍ୟୁ। ଯେହେତୁ ମାନେ ମୋ ବସ୍ ହେଉଛି ଆମ ଗଭର୍ଣ୍ଣମେଣ୍ଟର, ତ ଗଭର୍ଣ୍ଣମେଣ୍ଟ ଯଦି ଏତିକି ଷ୍ଟେପ୍ ନେଇଥାନ୍ତା, ଯଦି ମୋ ବସ୍ ମାନଙ୍କୁ ମାନେ ଯେଉଁ ମାନେ ଡ୍ରାଇଭର ମାନେ ଅଛନ୍ତି, ଯଦି ସେମାନଙ୍କୁ ଯଦି ସେ ମାନେ ୱିଦାଉଟ୍ ଏନି ଲାଞ୍ଚ ହଉ କି ୱିଦାଉଟ୍ ଲାଞ୍ଚ ହଉ କି ଯଦି ସିଏ ସେମାନଙ୍କୁ ଯଦି ମାନେ ଲାଇସେନ୍ସ ସାଙ୍ଗରେ ଯଦି ସିଏ ମାନେ ଯଦି ଦେଉଛନ୍ତି ତ ସେମାନଙ୍କୁ ସେଇଠି ଡ୍ରାଇଭିଂ ଟେଷ୍ଟ କରିବା ଦରକାର କି is that person eligible to drive this bus or not। ଆଉ ଏତିକି ସବୁ ହେଇସାରିଲା ପରେ ବି ମାନେ ସେମାନେ ଏତିକି ରସ୍ ଡ୍ରାଇଭିଂ କରୁଛନ୍ତି, ଆଉ ତାପରେ ଯାଇକି ଏତେ ଜଣଙ୍କର ଲାଇଫ୍ ନେଇସାରିଛନ୍ତି। ମୋ ଭାଇ ତାର ମାଆକୁ ହରେଇ ଦେଲା, ଏବେ ସେ ମା ବି ଜାଣିନଥିଲେ କି ସେ ତାଙ୍କର ଝିଅକୁ ହରେଇ ଦେଇଛନ୍ତି। ଆଉ ତାପରେ ଏବେ ମୁଁ ମୋର ଆଈଙ୍କୁ ହରେଇଲି। ମାନେ କେତେ ମଣିଷ କାହାକୁ କେତେ ଥର ହରେଇବ? ଆମମାନେ ଏଇଠି ହରେଇ ସାରିଲା ପରେ ହେଲେ ବି we are ଅନଏବଲ୍ ଟୁ ମାନେ get out of one thing, ଯେତେବେଳେ କି ଏଇଟା ଆଉ ଗୋଟେ ଜିନିଷ ହେଲା। ତ ଏଇଠୁ ଆମମାନଙ୍କୁ ଖାଲି ଏତିକି ବୁଝା ପଡ଼ୁଛି କି ମାନେ government is not taking any action। ଆଉ ତାପରେ କିଏ ହେଲେ ବି ଆସିକିନା ଆମମାନଙ୍କୁ ପଚାରି ବି ନାହାନ୍ତି ଏତେ ବଡ଼ ଇନସିଡେଣ୍ଟ ପରେ। ନା ଗଭର୍ଣ୍ଣମେଣ୍ଟ ସେଇଠି ପଚାରିଛି, ନା ସେଇଠି driver association, everybody is involved in this, because ସେମାନେ ଯଦି ଏତିକି ଷ୍ଟେପ୍ ନେଇଥାନ୍ତେ, ତାହେଲେ ଏମିତି ଡ୍ରାଇଭରମାନଙ୍କ କେବେ ଇସ୍ୟୁ ହିଁ ନଥାନ୍ତା। ଆଉ ତାପରେ after the changes of government ମୁଁ ନିଜେ ସେଇଠି ଦେଖିପାରୁଛି କି ମାନେ ଏଇଠି କେମିତିକିନା ସେମାନେ ଇସ୍ୟୁ କ୍ରିଏଟ୍ କରୁଛନ୍ତି। ମାନେ ନା ସେଇଠି ଠିକ୍ରେ ଡ୍ରାଇଭିଂ ହେଉଛି, ନା ସେଇଠି ମୋ ବସ୍ର କିଛି ଠିକ୍ରେ କାମ ଚଳାଚଳ ହେଉଛି, ଆଉ ସେଇଠି ପିଲାମାନଙ୍କୁ ସେଇଠି ମାରିକିନା ପଳେଇ ଯାଉଛନ୍ତି। ଆଉ ତାପରେ ଯାଇକି ଏତେ ଯାକ ଇସ୍ୟୁ। ଏଇଟା ତ ମୁଁ ଗଭର୍ଣ୍ଣମେଣ୍ଟକୁ କହିବାକୁ ଚାହିଁବି କି ଆମମାନଙ୍କୁ ଏବେ ଯାଇ କିଛି ହେଲେ ବି ସପୋର୍ଟ ମିଳିନି, ନା ହିଁ ଆମମାନଙ୍କୁ କିଏ କିଛି କହିଛନ୍ତି। ଆଉ ଆମମାନେ ଏଇଟା ସବୁ କାହାକୁ କହିବା ପାଇଁ କହିକି ଆମ ପାଖରେ ସେତିକି ଧୈର୍ଯ୍ୟ କି ଶକ୍ତି ବି ନଥିଲା। ମୋ ମାମୁଁ ଏବେ ବି ଆଡ଼ମିଟ୍ ଅଛନ୍ତି। ସିଏ ଏଇଟା ଯେତେବେଳେ ଜାଣିଲେ ତାଙ୍କ ମା ଖାଲି ଚାଲିଗଲେ କହିକି, he was not in a state ମାନେ ଯେଉଁଟାକି ସେ ନିଜେ କହି ବି ପାରିବେ।
ଆଉ 14 ତାରିଖ ପୁରା ଭଲସେ ଆମର ଯେଉଁ ଏମ୍ସର ଡକ୍ଟର୍ସ ମାନେ କାଜୁଆଲିଟିର ଟ୍ରମା କାଜୁଆଲିଟିରେ ଆଡ଼ମିସନ୍ ଥିଲେ, ବେଶୀ ଭଲସେ କେୟାର ଦେଇକି ତାଙ୍କୁ 15 ତାରିଖ ଦିନ ତାଙ୍କୁ ଆମକୁ ଅର୍ଥୋପେଡ଼ିକ୍ ସର୍ଜରୀକୁ ସିଫ୍ଟ କଲେ। ସିଫ୍ଟ କଲା ପରେ ସେଠି ସାଙ୍ଗେ ସାଙ୍ଗେ ବେଡ଼୍ ନଥିଲେ ମଧ୍ୟ ସମସ୍ତଙ୍କର ସହଯୋଗରେ ଆମକୁ ଗୋଟେ ICU bed ମଧ୍ୟ ଆରେଞ୍ଜ କରିକି ଦେଇଥିଲେ। ଆଉ ଯେଉଁଦ୍ୱାରା ଆମେ ବେଶୀ ମାନେ ଗୋଟେ ସାଇଡ଼୍ରେ ଯେତେବେଳେ ଦେଖୁଛି ମୁଁ କି ମୋ ଭାଇ ସେଠି କ୍ୟାପିଟାଲ ହସ୍ପିଟାଲରେ ଛଟପଟ, ଯେଉଁ ଭଉଣୀଟା ମୋର ଚାଲିଗଲା, ସ୍ପଟରେ ଡେଥ୍ ହେଇଗଲା, ତା ସହିତ ମୋ ବାପା ଯେତେବେଳେ କୋଭିଡ଼ରେ ମାନେ ଷ୍ଟ୍ରୋକ୍ ହେଇଥିଲା, ଆମେ ଦୁଇ ଭଉଣୀ ଦୌଡ଼ି ଦୌଡ଼ି କି ନଥିଲେ ମଧ୍ୟ ଆମେ ଇଏ କେୟାର କରୁଥିଲୁ। ସେତେବେଳେ ମୁଁ ପ୍ରକୃତରେ ପରମେଶ୍ୱରଙ୍କୁ ବି ଧନ୍ୟବାଦ ଦିଏ କି ସେଠି ଏମ୍ସର ଡକ୍ଟରମାନେ ପୁରା ମାନେ ଗୋଟେ ଈଶ୍ୱର ଭଳିଆ, ଦୂତ ଭଳିଆ ସେମାନେ ସେଦିନ କାମ କରିଥିଲେ। ଆଉ ସବୁ ଜିନିଷ ମାନେ ଇମିଡ଼ିଏଟ୍ ଆଉ ବେଶୀ ଫାଷ୍ଟ କୁଇକଲି ସବୁ ଜିନିଷ ମାନେ ତାଙ୍କର ଡପଲର ଟେଷ୍ଟ ହଉ, CT scan ହଉ, ଏଭ୍ରିଥିଙ୍ଗ ପୁରା ବେଶୀ ଫାଷ୍ଟରେ ତାଙ୍କୁ ପୁରା ଟ୍ରିଟମେଣ୍ଟ କଲେ। ସେମାନେ ପ୍ରାଣକୁ ପୁରା ତଳେ ପକେଇକି ସେମାନେ ପୁରା ଟ୍ରିଟମେଣ୍ଟ ଦେଇଥିଲେ। ସେଥିପାଇଁ ଗୋଟେ ସାଇଡ଼୍ରେ ଯଦି ବି ଦେଖୁଛି ମାନେ ମୋ ବାପା, ମୋ ମା, ମୋ ଦିଦି ଚାଲିଗଲେ, କିନ୍ତୁ ତାଙ୍କର ଯେଉଁ ମାନେ ଟ୍ରିଟମେଣ୍ଟ ପାଇଁ ଆମେ ବହୁତ ଏମ୍ସ ମାନେ ହସ୍ପିଟାଲ ପାଇଁ ବହୁତ ଥ୍ୟାଙ୍କଫୁଲ୍। ଆଉ ଗୋଟେ ଜିନିଷ କହିବି କି ଆମ ପ୍ରଶାସନ ହେଉଛି ବହୁତ ଦୁର୍ବଳ। ଯଦି ପ୍ରକୃତରେ ପ୍ରଶାସନ ଯଦି ସେମିତି ଷ୍ଟ୍ରିକ୍ଟଲି ଗୋଟେ ମାନେ ଭଲ ମାନେ ଲୋକ ମାନେ ଗୋଟେ ଭଲ ଇଏକୁ ଯଦି ଆପଏଣ୍ଟମେଣ୍ଟ ଦେଇଥାନ୍ତେ କହିଲେ ଏତେ ସବୁ ମାନେ ଇନସିଡେଣ୍ଟ ଘଟି ନଥାନ୍ତା। ଛିଡ଼ା ହେଇଥିଲେ ମାନେ ମୋ ମାଆଙ୍କୁ ଡ୍ରପ୍ କରିବାକୁ ମୋ ଭାଇ ଆଉ ଦିଦି ହେଇକି ଆସିଥିଲେ। ସେମାନେ ପୁରା ସାଇଡ଼୍ରେ ଥିଲେ, କିନ୍ତୁ ସେ ସାଇଡ଼୍ରେ ବି ସେ କେଉଁ ପଟୁ ଆସିକି ସେ ଠିକ୍ ତାଙ୍କ ଉପରେ ପୁରା ସେ ଚଢ଼େଇ ଦେଲେ ସବୁ। ଦେଖନ୍ତୁ, ମୁଁ ତ ବହୁତ କିଛି ବି କହିପାରିବି, କିନ୍ତୁ ଯେଉଁଟା ଆମର ଆଇନର ଲ ଅଛି ସେ ହିସାବରେ ଷ୍ଟ୍ରିକ୍ଟଲି ତାଙ୍କୁ ସେଇଗୁଡ଼ାକ ଦଣ୍ଡ ମିଳିଲେ ସେମାନଙ୍କର ବି ଗୋଟେ କିଛି ଭୟ ରହିବ ଯେ ଆମେ। ତାପରେ ପ୍ରଶାସନ ମଧ୍ୟ ଚିନ୍ତା କରିବା ଦରକାର କି ଗୋଟେ ପରଫେକ୍ଟ ଡ୍ରାଇଭର, ଯାହାର କି ପ୍ରପର ଲାଇସେନ୍ସ ଥିବ, ମାନେ ସବୁ ତାର ଯେଉଁଟା ସବୁ ଅଛି, ଫାଷ୍ଟ ଆଉ ସେକେଣ୍ଡ ଥାର୍ଡ଼ ଯେଉଁଟା ମାନେ ଯେଉଁ ଟେଷ୍ଟ ଗୁଡ଼ାକ ପରେ ଗୋଟେ ପରଫେକ୍ଟ ଗୋଟେ ଡ୍ରାଇଭିଂ ଲାଇସେନ୍ସ ମିଳେ। ସେଇଗୁଡ଼ାକ ହେଲା ପରେ ବି ପ୍ରଶାସନ ମଧ୍ୟ ଚେକ୍ କରିବା ଦରକାର ଯେ ଭାଇଙ୍କ ଅବସ୍ଥା, ମୁଁ ଯେହେତୁ ଯେଉଁ ଦିନଠୁ ମା ଏଠି ଥିଲେ ବହୁତ ସିକ୍ ଥିଲେ, ମୁଁ ଏବେ ପର୍ଯ୍ୟନ୍ତ ଭାଇଙ୍କୁ ଦେଖା କରିବାକୁ ଯାଇନି। ମାନେ ଫୁଲବାଣୀ ବସ୍ଟା ଆସିକି ପହଞ୍ଚିଥାନ୍ତା, ତା ପୂର୍ବରୁ ମୋ ବସ୍ ସବୁ କରିକି ଦେଇକି ସେ ଚାଲିଗଲା।
Utkal Hospital redefines healthcare with life-saving expertise. From world-class liver and bone marrow transplants to 24/7 trauma and emergency care, we ensure your health is in trusted hands. Combining compassion, innovation and excellence, we transform lives every day. Utkal Hospital, where care meets excellence.